କିଟ ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ ତୀବ୍ର ସମାଲୋଚନା କଲା ଆମ ଆଦମୀ ପାର୍ଟି। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଲା ଆପ୍ ରାଜ୍ୟ ସଂଗଠନ ସମ୍ପାଦକ। ପ୍ରାଇଭେଟ ୟୁନିଭର୍ସିଟି ହେଲେ ସୁଦ୍ଧା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାରେ ଅସୁବିଧା କ'ଣ ବୋଲି କହିଲେ ଦଳୀୟ ପ୍ରବକ୍ତା।
ମୁଁ ତ ଭାବୁଛି ସରକାରଙ୍କର ଯେତିକି ପଦକ୍ଷେପ ନେବା କଥା ନେଇନାହାନ୍ତି, କାରଣ ଆମେ ଯେତିକି ଗଣମାଧ୍ୟମ ପେପର ହେଉ କି ଆମର ସୋସିଆଲ ମିଡ଼ିଆ ହେଉ, ଟିଭିରୁ ହେଉ ଦେଖିଲୁ, ଯେତେବେଳେ ନେପାଳର ପ୍ରଧାନମନ୍ତ୍ରୀ ନିଜେ ମାନେ ଭାରତ ସରକାରଙ୍କୁ କହିଲେ ଆଉ ତାଙ୍କର ପାର୍ଲାମେଣ୍ଟରେ ଚର୍ଚ୍ଚା କଲେ, ତାପରେ ଭାରତ ସରକାର ଆଉ ଆମର ଓଡ଼ିଶା ସରକାର ମାନେ ତାଙ୍କର ହାତ ମାନେ ଇଏ କରିଛନ୍ତି। ତ ଏଇଟା ବଡ଼ ଦୁଃଖଦାୟକ ବିଷୟ, ମାନେ ଦୁଃଖଦାୟକ ବିଷୟ। ଆଜି ଭାରତ 76 ବର୍ଷ ହେଲା ସ୍ୱାଧୀନ ହେଇସାରିଲାଣି, କିନ୍ତୁ ଆଜିକା ଡେଟ୍ରେ ବି ନାରୀ ସୁରକ୍ଷାର କୌଣସି ପ୍ରକାର ଆଇନ ମୁଁ ଭାବୁଛି ହେଉନି। ଯଦି ସମ୍ପୂର୍ଣ୍ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୁଅନ୍ତା ଏଇଭଳି କାର୍ଯ୍ୟକୁ, ଆ ପାଇଁ ଦାୟୀ କିଏ, କେଉଁ କେଉଁ ସ୍ତରରେ କିଏ କିଏ ରହିଛନ୍ତି, ସେ ପୁରୁଷ ବନ୍ଧୁ ରୁହନ୍ତୁ, ସେ ରିଲେସନ୍ ଅଫିସର ହୁଅନ୍ତୁ, ସେ କର୍ତ୍ତୃପକ୍ଷ ହୁଅନ୍ତୁ, ସେ ଏନି ହାଉ ଯିଏ ଯିଏ ବି ହୁଅନ୍ତୁ, ଯେତେବେଳେ ତାଙ୍କ ପାଇଁ ସମ୍ପୂର୍ଣ୍ଣ କଠୋର ଦଣ୍ଡବିଧି ହେବ, ଯେମିତିକି ଫାଶୀ ବି ତା ପାଇଁ ମାନେ କାରଣ ଆଜିକା ଡେଟ୍ରେ ଗୋଟେ ନାରୀ ତା ଭାଇ, ତା ବାପ, ତା ସ୍ୱାମୀ ସହିତ ବି ସୁରକ୍ଷିତ ନୁହଁ। ଓଡ଼ିଶାରେ କିଛି ଦିନ ପୂର୍ବରୁ ଘଟିଯାଇଛି, ସମସ୍ତେ ଜାଣିଥିବେ। ଆଉ ଯେଉଁ ଓଡ଼ିଆ ଅସ୍ମିତା ନାଁରେ ଆମର ବର୍ତ୍ତମାନ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତା ଆମର ମାନେ ଖତରାରେ ଥିଲା, ଆଉ ସେଇ ଓଡ଼ିଆ ଅସ୍ମିତାକୁ ଆଣିକି ସେ ଆସିଛନ୍ତି। ମୁଁ ତ କହିବି, ଯେତେବେଳେ ଆମର ଇଂଲିଶ ବି ଅଛି, ଆମର ରାଷ୍ଟ୍ରଭାଷା ହିନ୍ଦୀ ଅଛି, ତାହେଲେ ଆମେ କ'ଣ ଖାଲି ଓଡ଼ିଆ ହିଁ କହିବା? ଆମେ ହିନ୍ଦୀ କହିପାରିବାନି? ଆମେ ଇଂଲିଶ କହିପାରିବାନି? ସବୁ କରିବ। ଆଉ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଉଛି ମାନେ ସେଠି ବିଭିନ୍ନ ପ୍ରକାର ଆସିବେ, ବିଭିନ୍ନ ଲୋକଙ୍କ ପ୍ରଶ୍ନ ବି ରହୁଛି, ବିଭିନ୍ନ ଡ୍ରେସ୍ ପିନ୍ଧୁଛନ୍ତି ଝିଅମାନେ, ଅଶାଳୀନ ଭାବେ ବୁଲୁଛନ୍ତି, କ'ଣ ହେଉଛି? ସେମିତି କିଛି ନାହିଁ, ଘଟୁଛି, ସବୁ ଜିନିଷ ଘଟୁଛି, ତା ଭିତରେ ସବୁ ଜିନିଷ ବି ଚାଲୁଛି, କିନ୍ତୁ ତା ମାନେ ନୁହଁ ଯେ ଗୋଟେ ଝିଅ ଦାୟୀ ରହୁଛି। ଆଉ ନାରୀ ସୁରକ୍ଷା ଆଇନକୁ ସେତିକି କଡ଼ାକଡ଼ି କରନ୍ତୁ ଭାରତ ସରକାର ଆଉ ରାଜ୍ୟ ସରକାର ସମସ୍ତେ ମିଶିକିରି, ଯାହାଦ୍ୱାରା କି ଗୋଟେ ନାରୀ ସୁରକ୍ଷିତ ହେଇପାରିବ। ଆଜି ଭଳିଆ ଘଟଣା ଆଉ କେବେ ବି ଘଟିବନି। ଆଉ ଆଜି ଭଳିଆ ଘଟଣା ପାଇଁ ତ ମୁଁ କହିବି ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ, ଆମ ରାଜ୍ୟ ସରକାର ଦାୟୀ, ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ ଦାୟୀ, ଆଉ ସମ୍ପୂର୍ଣ୍ଣ ଭାବେ ସେମାନେ ନିଜକୁ ଦାୟୀ କରି ଆଉ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏଇଟା ମୋର ଦାବି ଆମ ଆଦମୀ ପାର୍ଟି ତରଫରୁ। ନମସ୍କାର।
ଗତକାଲି କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାର ନ୍ୟାଯ୍ୟ ଦାବି କରି ଯେଉଁଭଳି ଭାବେ ନେପାଳ ଛାତ୍ରଛାତ୍ରୀମାନେ ତାଙ୍କର ପରିସର ଭିତରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ପୁଲିସର ଆପଣଙ୍କର ତାଙ୍କର ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ମାଡ଼ ମାରିବା ଏବଂ ତାଙ୍କୁ ପ୍ରଶାସନ କର୍ତ୍ତୃପକ୍ଷ ଦ୍ୱାରା ଧମକ ଚମକ ଦେଖାଇବା ଘଟଣା ସାରା ବିଶ୍ୱରେ ପୁଣି ଥରେ ଓଡ଼ିଶାକୁ ଆପଣ କଳଙ୍କିତ କରିଛି। କିଟ୍ ଯେଉଁ ଆପଣଙ୍କର କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଭଳି ଭାବରେ ଆପଣଙ୍କର ଆତ୍ମପ୍ରଚାରରେ ସ୍ୱମଗ୍ନ ଏବଂ ବହୁ ପଇସା ନେଇକି ସେମାନେ ପିଲାଙ୍କୁ ବିଭିନ୍ନ ଆସୁରାନ୍ସ ଦେଇକି ଆପଣଙ୍କର ଆଡ଼ମିସନ୍ କରେଇଥାନ୍ତି ଦେଶ ବିଦେଶରୁ, ସେଭଳି ଗୋଟେ ଆପଣ ଘଟଣାରେ ଯେଉଁଭଳି ଭାବେ ଗତକାଲି ସେ ଛାତ୍ରୀଙ୍କର ଆତ୍ମହତ୍ୟା ହେଲା ଏବଂ ଆତ୍ମହତ୍ୟା ପରେ ନେପାଳ ଛାତ୍ରଛାତ୍ରୀମାନେ ସମସ୍ତେ ଏକାଠି ହୋଇ ତାଙ୍କର ସାଙ୍ଗଙ୍କର, ମୃତ ସାଥୀଙ୍କର ଆପଣଙ୍କର ଶେଷ ଦର୍ଶନ କରିବା ପାଇଁ ଜିଦ୍ କରି ବସିଥିଲେ। ତାପରେ କର୍ତ୍ତୃପକ୍ଷ କୌଣସି ମତେ ସେମାନଙ୍କୁ ବାରଣ କରିଥିଲେ ଶେଷ ଦର୍ଶନ କରିବାରୁ ଏବଂ ବହୁତ ତରବରିଆ ଭାବରେ ସେ ଡେଡ଼୍ ବଡ଼ିକୁ, ମୃତ ଶରୀରକୁ କେମିତି ଭାବରେ ସେ ଛାତ୍ରଛାତ୍ରୀଙ୍କ ପାଖରେ ନ ପହଞ୍ଚୁ ଏବଂ ଆନ୍ଦୋଳନ ବ୍ୟାପକ ନ ହେଉ, ସେଥିପାଇଁ ମଗ୍ନ ଥିଲେ। ଖାଲି ଗୋଟେ ପ୍ରଶ୍ନ ହେଉଛି ଯେ କେଉଁ କାରଣରୁ ଆପଣ ଏଭଳିଆ ଏକ ପ୍ରଶାସନିକ ତତ୍ପରତା ଥିଲା କର୍ତ୍ତୃପକ୍ଷ, କିଟ୍ କର୍ତ୍ତୃପକ୍ଷଙ୍କର, କାହାର ସ୍ୱାର୍ଥକୁ ଆଞ୍ଚ ନ ଆସିବା ପାଇଁ ସେମାନେ ଛାତ୍ରଛାତ୍ରୀମାନଙ୍କୁ ସେଇ ଆପଣଙ୍କର ମୃତ ଯେଉଁ ଆପଣଙ୍କର ଛାତ୍ରୀ ତାଙ୍କର ମର ଶରୀରକୁ ଦେଖାଇ ଦେବାରୁ ନିବୃତ୍ତ ରହିଲେ। ଦ୍ୱିତୀୟ କଥା ହେଉଛି, କେବଳ ଛାତ୍ରଛାତ୍ରୀଙ୍କୁ ଆପଣଙ୍କର ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ମାଡ଼ ମରାଯାଇନି, ତାଙ୍କୁ ହଷ୍ଟେଲରୁ ବାହାର କରିବା ପାଇଁ, ଇମିଡ଼ିଏଟଲି ଖାଲି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇ ତାଗିଦ ଦିଆଯାଇଛି, ତାଗିଦ କରାଯାଇଛି। ସବୁଠୁ ବଡ଼ ଦୁଃଖର କଥା ହେଉଛି ଯେ ଆପଣ ଦେଖୁଥିବେ ଯେଉଁ ଭିଡ଼ିଓଟି ଘୁରି ବୁଲୁଛି, ସେଠି ଆପଣଙ୍କର ମହିଳା ୱାର୍ଡ଼େନ୍, ଅନ୍ୟ କର୍ତ୍ତୃପକ୍ଷ ତାଙ୍କୁ ନାଲି ଆଖି ଦେଖାଉଥିବାର, ଧମକ ଚମକ ଦେଖାଉଥିବାର, କହୁଥିବାର ଯେ "यहाँ से सामान पैक करो और यहाँ से जितना जल्दी हो सके आप खाली करो। ତା ଅର୍ଥ ହେଉଛି ଯେ ଯେଉଁମାନଙ୍କର ବାପା ମାଆଙ୍କୁ ଛାଡ଼ି ସେମାନେ ବିଦେଶରୁ ଆସିକି ପାଠ ପଢ଼ୁଛନ୍ତି, ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଗୋଟେ ଲକ୍ଷ୍ୟରେ ହଜାର ହଜାର ଟଙ୍କା ଆପଣଙ୍କର ବାପାମାନେ ଲକ୍ଷ ଲକ୍ଷ ଟଙ୍କା ଋଣ କରିଥିବେ, କିଏ ଜମି ବିକ୍ରି କରିଥିବ ତାର ପିଲାକୁ ପାଠ ପଢ଼ାଇବା ପାଇଁ, ହଠାତ୍ ଆପଣଙ୍କର ଗୋଟାଏ ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି, ଆପଣଙ୍କର ବିଶ୍ୱବିଦ୍ୟାଳୟରେ କେଉଁଠି ଗୋଟେ ଗାରିମାରେ କ୍ଷତି ଆସିଲା ବୋଲି ଆପଣ ଇମିଡ଼ିଏଟଲି ତାଙ୍କୁ କହୁଛନ୍ତି ପରିସର ଭିତରକୁ ବାହାରକୁ ଯିବା ପାଇଁ। ସବୁଠୁ ଦୁଃଖର କଥା ହେଉଛି, କେବଳ ସେତିକି କହିନାହାନ୍ତି, ସେ ଭିଡ଼ିଓରେ ମଧ୍ୟ ଆପଣ ଶୁଣିବାକୁ ପାଉଥିବେ ଗୋଟେ ଜାଗାରେ ତାଙ୍କର ଜଣେ କର୍ତ୍ତୃପକ୍ଷ କହୁଥିବାର ଯେ ଆପଣଙ୍କର ଯେଉଁ ଯିଏ କିଟ୍ର ଯିଏ ମାଲିକ, ଯିଏ ଆପଣଙ୍କର ଯିଏ କିଟ୍ର ମାଲିକ, ତାଙ୍କ ନାଁ ମୁଁ ନେଉନାହିଁ, ସେ ଯେତିକି 40,000 ପିଲାଙ୍କୁ ଯେଉଁ ମାଗଣାରେ ପାଠ ପଢ଼ାଉଛନ୍ତି, ଯାହା ପାଇଁ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ସେ ଅର୍ଥ ସେ ନେପାଳର ବଜେଟ୍ ଠାରୁ ମଧ୍ୟ ଅଧିକ। ଏଭଳିଆ ଗୋଟେ ଆପଣଙ୍କ ହୀନ ମାନସିକତା ଏବଂ ଯେଉଁ ନିଚା ଦେଖେଇବାର ଛାତ୍ରଛାତ୍ରୀଙ୍କ ପ୍ରୟାସ, ତାକୁ ଆମ ଆଦମୀ ପାର୍ଟି ଗ୍ରହଣ କରୁନାହିଁ। ଏହି ମର୍ମରେ ଆମେ କହିବା ପାଇଁ ଚାହୁଁଛୁ, ଖାଲି ସେତିକିରେ କଥା ସରିଲାନି, ସେମାନଙ୍କୁ ଜବରଦସ୍ତି କିଟ୍ ପରିସର ମଧ୍ୟରୁ ତାଙ୍କ କଟକ ରେଳ ଷ୍ଟେସନକୁ ଧକ୍କା ମାରିକି ବିଦା କରିଦିଆଗଲା ହଜାର ହଜାର ଛାତ୍ରଛାତ୍ରୀଙ୍କୁ। ତାଙ୍କ କାହା ପାଖରେ ପଇସାଟିଏ ନଥିଲା, କିଏ ଅସୁସ୍ଥ ଥିଲେ, ଦିନସାରା ଆନ୍ଦୋଳନ କରି କେତେଜଣ ମଧ୍ୟ କ୍ଷୁଧାରେ ଥିଲେ, ଆପଣଙ୍କର କେତେଜଣ ମଧ୍ୟ କେଉଁଠି ଗନ୍ତବ୍ୟ ସ୍ଥାନକୁ ଯିବେ ସେ ଦ୍ୱିଧାରେ ମଧ୍ୟ ଥିଲେ। ମୋର କହିବାର କଥା ହେଉଛି, ଆମ ଆଦମୀ ପାର୍ଟି ଆଜି ପ୍ରଶ୍ନ କରୁଛି, ଭୁବନେଶ୍ୱର ଆପଣଙ୍କର ପାଖ ଷ୍ଟେସନ, ଆପଣ କେଉଁ କାରଣରୁ କାହା ଚାପର ବଶବର୍ତ୍ତୀ ହୋଇ କେଉଁ ଷଡ଼ଯନ୍ତ୍ର ଆପଣ ରଚୁଥିଲେ ଯେ ଆପଣଙ୍କୁ କଟକ ନେଇକି ତାଙ୍କୁ ରେଳ ଷ୍ଟେସନ ଛାଡ଼ିବା ପାଇଁ ବାଧ୍ୟ ହେଲେ ବିନା ଟିକେଟରେ, ବିନା ଅର୍ଥରେ? ଏଇଟା ଗୋଟେ ଆପଣଙ୍କର ଅସୌଜନ୍ୟତା, ଅଶାଳୀନତା ଛାତ୍ରଛାତ୍ରୀଙ୍କ ପାଇଁ। ଏ ବର୍ବରୋଚିତ ଆକ୍ରମଣ ପାଇଁ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ଆପଣଙ୍କୁ ପ୍ରଶ୍ନ କରୁଛି। ତାପରେ ଶେଷ କଥା ମୁଁ କହିବି, ତାପରେ ମୋର ମୁଖ୍ୟ ପ୍ରବକ୍ତା ଲଳିତ ମୋହନ ଦାସ ଅଧିକାରୀ ଆପଣଙ୍କୁ ଆମର ବିଭିନ୍ନ ଦାବି ସମ୍ପର୍କରେ ଉପସ୍ଥାପନ କରିବେ। ସବୁଠୁ ବଡ଼ କଥା ହେଉଛି ଯେ ସେ ଛାତ୍ରୀ ଜଣକ ଆପଣଙ୍କର ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଆତ୍ମହତ୍ୟା କରିଛନ୍ତି, ତା ପାଇଁ ଆମେ 5 6ଟି ପ୍ରଶ୍ନ ସରକାରଙ୍କୁ, ଆପଣଙ୍କର କର୍ତ୍ତୃପକ୍ଷ ଓ ସରକାରଙ୍କୁ ପଚାରୁଛୁ। ପ୍ରଥମ ପ୍ରଶ୍ନ ହେଉଛି ଆମ ଆଦମୀ ପାର୍ଟି ତରଫରୁ ଯେ ଛାତ୍ରୀ ଜଣକ ପୂର୍ବରୁ ଯେଉଁ ଆପଣଙ୍କର ଆଇଆର୍ଓ ଯିଏ ଥିଲେ, ଇଣ୍ଟରନ୍ୟାସନାଲ ରିଲେସନ୍ ଅଫିସର, ତାଙ୍କୁ ଯେଉଁ ତାଙ୍କର ପୁରୁଷ ବନ୍ଧୁ ଥିଲେ ତାଙ୍କ ଦ୍ୱାରା ସେ କେମିତି ଅତ୍ୟାଚାରିତ ହୋଇଛନ୍ତି, ପ୍ରପୀଡ଼ିତ ହୋଇଛନ୍ତି, ଦୀର୍ଘ ଦିନ ଧରି ସେ ତାଙ୍କର କମ୍ପ୍ଲେନ୍ କରି ଆସିଛନ୍ତି, କିନ୍ତୁ ଆଇଆର୍ଓ କ'ଣ ପାଇଁ ସେ କମ୍ପ୍ଲେନ୍କୁ ଶୁଣିନାହାନ୍ତି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହାର କୌଣସି ତଦନ୍ତ କରିନାହାନ୍ତି? ସେଥିପାଇଁ ଆମ ଆଦମୀ ପାର୍ଟିର ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ଯେଉଁ ଆତ୍ମହତ୍ୟାଟି ଆତ୍ମହତ୍ୟା ପୁରୁଷ ବନ୍ଧୁଙ୍କ ସହିତ ବିବାଦ ଦ୍ୱାରା ନା ଅନ୍ୟ କୌଣସି ଗୋଟେ ବଡ଼ କାରଣ ଘଟଣାକୁ ଚପେଇ ଦିଆଯିବା ପାଇଁ କିଟ୍ କର୍ତ୍ତୃପକ୍ଷ ଚାହୁଁଛନ୍ତି, ତାର ମଧ୍ୟ ବିଧିବତ ତଦନ୍ତ ହେବାର ଆବଶ୍ୟକତା ଅଛି। ସେ ହେଉଛି ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି ଯେ ଯେଉଁ ଛାତ୍ରୀ ଜଣକ ହେଲେ ମୃତ୍ୟୁ ମୁଖରେ ପଡ଼ିଲେ, ଆତ୍ମହତ୍ୟା କରିଛନ୍ତି, ତାଙ୍କର ମର ଶରୀରକୁ ଅନ୍ତିମ ଦର୍ଶନ ପାଇଁ କ'ଣ ପାଇଁ ତାଙ୍କର ସହପାଠୀମାନଙ୍କୁ, ଯାହାଙ୍କ ସହିତ ଚିହ୍ନା ପରିଚୟ ଥିଲେ, ଯାହାଙ୍କ ସହିତ ପାଠ ପଢ଼ୁଥିଲେ, ତାଙ୍କୁ ଦେଖେଇବାରୁ ଆପଣଙ୍କର କ'ଣ ପାଇଁ ତାଙ୍କୁ ନିବୃତ୍ତ ରଖାଗଲା? ଏବଂ ଚତୁର୍ଥ ପ୍ରଶ୍ନ ହେଲା, ପୋଲିସ ଆପଣଙ୍କର ସେଠି ପାଖରେ ଥିଲେ ମଧ୍ୟ ଆପଣ ପୋଲିସ ବଦଳରେ କ'ଣ ପାଇଁ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ଆପଣ ସେଇଠିକାର ଶୃଙ୍ଖଳା ନିୟନ୍ତ୍ରିତ କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଉପରେ ପ୍ରହାର କଲେ, ମାଡ଼ ମାରିଲେ? ପଞ୍ଚମ ପ୍ରଶ୍ନ ହେଉଛି, ଯଦି ପୋଲିସ କହୁଛି ଏବଂ କିଟ୍ କର୍ତ୍ତୃପକ୍ଷ କହୁଛନ୍ତି ଆଇନ ଅନୁସାରେ ଆଇନ ଶୃଙ୍ଖଳା ଆପଣଙ୍କର ପରିସ୍ଥିତିଟା ନିୟନ୍ତ୍ରଣାଧୀନ ଅଛି, ଗତକାଲିର ଯେଉଁ ସିଚୁଏସନ୍ ହେଇଥିଲା ନିୟନ୍ତ୍ରଣାଧୀନ ଥିଲା, ତାହେଲେ ନିୟନ୍ତ୍ରଣାଧୀନ ଯଦି ଥିଲା ତାହେଲେ କେଉଁ ଆପଣଙ୍କର କାରଣରୁ ଆପଣ ସେମାନଙ୍କୁ ଇମିଡ଼ିଏଟ୍ ପରିସର ଭିତରୁ ବାହାରି ଯିବା ପାଇଁ କହିଲେ? ଷଷ୍ଠ ପ୍ରଶ୍ନଟି ହେଉଛି ଯେ ଭୁବନେଶ୍ୱର ଯେଉଁ କଥା ଆପଣଙ୍କୁ ମୁଁ କହିସାରିଛି, ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ନିକଟରେ ଥିଲେ ସୁଦ୍ଧା ବିନା ଟିକେଟ୍, ବିନା ଖାଦ୍ୟ ଓ ବିନା ଆର୍ଥିକ ସହାୟତାରେ ଛାତ୍ରଛାତ୍ରୀଙ୍କୁ କ'ଣ ପାଇଁ ଦୂର କଟକ ଷ୍ଟେସନ, ଯେଉଁଟା ଆମର ଭୁବନେଶ୍ୱର ଠାରୁ ବେଶୀ ଦୂର, ସେଠିକି ପଠାଗଲା? ତେଣୁ ସବୁ ପ୍ରଶ୍ନର ଉତ୍ତର କିଟ୍ କର୍ତ୍ତୃପକ୍ଷ ରଖିବେ ଏବଂ ରାଜ୍ୟ ସରକାର ଯିଏ ନିରବଦ୍ରଷ୍ଟା ସାଜିଛନ୍ତି ତାଙ୍କୁ ମଧ୍ୟ ଉତ୍ତର ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଆପଣଙ୍କୁ ଆଡ୍ରେସ୍ କରିବେ ଲଳିତ ମୋହନ।